Everyone, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ତ ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ସ୍ପେଶାଲ୍ ତ ହେଉଥିବ, ମକର ଚାଉଳ ହେଉଥିବ। ତ ଆମ ଘରେ ବି ସେମିତି ମକର ଚାଉଳ ବି ହେବ। ଆଉ ଏବେ ଟାଇମ୍ ଏତିକି ହେଇଗଲାଣି 10:30। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ସକାଳୁ ଯେଉଁ ବର୍ଷା, ରାତି ସାରା ପୁରା ବର୍ଷା ଛେଚୁଛି। ଆଉ କାଲି ମୁଁ ସନ୍ଧ୍ୟାବେଳେ ସବୁ ଲୁଗାପଟା ଯାହା ସବୁ ଥିଲା, ଝିଅର ଯାହା ସବୁ ଡ୍ରେସ୍ ଥିଲା, ମୋର ବି ଯାହା ସବୁ ଥିଲା, ମୁଁ ସବୁ ସଫା କରି ଶୁଖେଇଥିଲି ଛାତ ଉପରେ। ମୁଁ ଭାବିଲି ଟିକେ ଏମିତି ପବନ ବାଜି ଟିକେ ଶୁଖିଯିବ, କିନ୍ତୁ ସିଏ ଶୁଖିବ କ'ଣ, ରାତି ସାରା ବର୍ଷା ଏମିତି ଦୁଲ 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 ଛେଚିଲା, ସେ ଯାହା ଟିକେ ପବନ ବାଜି ଶୁଖିଥିଲା ସିଏ ବି ଓଦା ହେଇଗଲା। ତ ସକାଳ ପର୍ଯ୍ୟନ୍ତ ପୁରା ବର୍ଷା। ଆଜି ମୁଁ ବହୁତ ଲେଟ୍ରେ ଗାଧେଇଛି, ମାନେ ସକାଳ 7ଟାରେ ଆଜି ମୁଁ ଗାଧେଇଛି। ଆଉ ସବୁ କାମ ଦାମ ବି ସରିଗଲାଣି। ଆଉ ଏବେ ମକର ଚାଉଳ ହେବ। ତ ମକର ଚାଉଳ କେମିତି କ'ଣ ସବୁ ହେଲା, ସେଥିରେ ସବୁ କ'ଣ କ'ଣ ସବୁ ପଡ଼ିଲା, ସେସବୁ ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ହଁ, ସେଦିନ ସୋନୁ ପଳେଇଥିଲେ ଯାହା, ସେତେବେଳେ ତ ମୁଁ ଭିଡ଼ିଓ କରିପାରିନଥିଲି। ସୋନୁ ସଡ଼ନ୍ ବାହାରିକି ପଳେଇଥିଲେ, କିନ୍ତୁ ସୋନୁ ଆସିଛନ୍ତି। କାଲି ରାତିରେ ସୋନୁ ଆସିଛନ୍ତି, ସେ କିନ୍ତୁ ଏବେ ନାହାନ୍ତି, ସେ ପଳେଇଛନ୍ତି, ସେ ନୟାଗଡ଼ ଯାଇଛନ୍ତି, କିଛି କାମ ଅଛି, ନୟାଗଡ଼ ଯାଇଛନ୍ତି। ସେ ଆସିଲା ପରେ କିନ୍ତୁ ତାଙ୍କ ସହିତ ପୁଣି ଆପଣମାନଙ୍କର ଦେଖା କରିବି। ଆଉ ସେ ଆସନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହିବି, ମାଙ୍କଡ଼ ତ ଆମ ମାନେ ବାରିପଟେ ମାଙ୍କଡ଼ ସବୁ ଛିନଛତ୍ର କରିସାରିଲାଣି। ଯାହା ସବୁ ଯିଏ ଯାହା ସବୁ ଲଗେଇଥିଲେ, ମାନେ ବାଇଗଣ ଝୁଲଣ ଯିଏ ଯାହା ସବୁ ଲଗେଇଥିଲେ ସବୁ ଖାଇ ପିଇ ଛିନଛତ୍ର କରିସାରିଲାଣି। ଛାତ ଉପରେ ବି ଛିନଛତ୍ର କରିସାରିଲାଣି କରି କରି। ଆଉ କ'ଣ ଆଉ ଦେଖେଇବି, ମୋ ମାମୁଲୁ ଶୁଣିକି ହସିଲାଣି। ମାଙ୍କଡ଼ ଆସିଛି, ଆସିଛି ମାଙ୍କଡ଼, ସବୁ ଖାଇଦେଲାଣି। କିଏ ଆଜି ମକର ଚାଉଳ କିଏ ଖାଇବ?
ମୁଁ।
ତୁ କିଏ ମ? ତୁ କିଏ?
କହିପାରିବି।
ଗଇ ପଇଲା, ଗଇ ପଇଲା, ଗଇ ପଇଲା, ମାମୁଲୁ ଗଇ ପଇଲା। ଦେଖନ୍ତୁ କେତେ ମାଙ୍କଡ଼ ସବୁ ବର୍ବାଦ କରିସାରିଲେଣି ଖାଇକି। ଦେଖନ୍ତୁ, ମାନେ ଆହୁରି ବହୁତ ମାଙ୍କଡ଼ ଥିଲେ, କିନ୍ତୁ ଏବେ ପଳେଇଛନ୍ତି ବାରିପଟକୁ। ମୁଁ ଏବେ ଛାତ ଉପରେ ଆସି ଫିଲହାଲ ବନଉଛି, ଭିଡ଼ିଓଟା ବନଉଛି। ମାଙ୍କଡ଼ ଏବେ ବସିଛନ୍ତି, ମଙ୍କି ତା ବେବି ସମସ୍ତେ ବସିଛନ୍ତି। ଦେଖନ୍ତୁ ପାଗ କେତେ ଖରାପ ଅଛି, ମାନେ ଖରା ତ ନାହିଁ, ଯେଉଁ କୁହନ୍ତି ନା ଆକାଶ ଫର୍ଚା ଅଛି, ବାସ୍ କେବଳ ସେଇଆ ହିଁ ଅଛି। ଆଉ ଏମିତି ପବନ ବାଜି ବାଜି ଲୁଗାପଟା ସବୁ ଶୁଖୁଛି। ବହୁତ ଖରାପ ପାଗ। ଦେଖନ୍ତୁ, କିଏ କିରେ, କିଏ କି? ଓ ବୋପା ମା। ପଛ ପଳେଇ ଆସିଲେ, ତମ ପାଖକୁ ପଳେଇ ଆସିଲା। ଯାଅ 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 ଯାଅ, ସବୁ ଖାଇକି ଲଣ୍ଡା କରିସାରିଲାଣି। ଯାଅ ଯାଅ ଯାଅ। ଦେଖିବା ଅଛି ନା ଗଲାଣି। କଡ଼ ଗୋଡ଼େଇଲା ମୋତେ, ମୁଁ ପଳେଇ ଆସିଲି। ଯାଉଛି ନା ଦେଖିବୁ କୋଉଠି ବାଡ଼େଇବି। ଆଜ୍ଞା, ହଁ, ଆଇଲା। ପଳେଇ ଆସିଲି। ମାଙ୍କଡ଼ ସହିତ ଗେଲ ହଉ, ମାଙ୍କଡ଼ ତେଲ ଲଗେଇ ଦେଇଥାନ୍ତା ଗାଲରେ ଆସିକି। ମାଙ୍କଡ଼ଠୁ ତେଲ ଖାଇବା ଅପେକ୍ଷା ତଳକୁ ପଳେଇ ଆସିବାଟା ଭଲ, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଆମର ମକର ଚାଉଳ ରେଡ଼ି, ମାନେ କରାହବ। ଆପଣମାନେ ଭାବୁଥିବେ ମୁଁ ଏମିତି ହସୁଛି କାହିଁକି, ଚନ୍ଦନ ଭାଇଙ୍କ କମେଡ଼ି ମୁଁ ହସୁଛି।
ତ ବସି ସାରିଲାଣି, ଏବେ ଆମେ କ'ଣ କରିବା? ଏବେ ଆମେ 2 ଚାମଚ ତେଲ ପକେଇବା। ଏଥିପାଇଁ ଆମେ
ଏବେ ମକର ଚାଉଳ କରିବା, ମାନେ ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି ପଡ଼ିବ ବୋଲି। ଇଏ ଅଛି ଚାଉଳ, ଚାଉଳ ଚୁନା ଆଉ କଦଳୀ, ନଡ଼ିଆ, ଆଉ ସେପଟେ ଗୋଲମରିଚ ଛେଚା ହେଉଛି। ସବୁ କଦଳୀରୁ ସବୁ ଚୋପା ଛଡ଼େଇକି ଏଥିରେ ରଖିଦେବି। କଦଳୀ ସବୁ ଚୋପା ଛଡ଼େଇ ଦେଇଛି। ନଡ଼ିଆ ପହିଲା, ଗୁଜୁରାତି ଆଉ ଗୋଲମରିଚ ଛେଚା। ନଡ଼ିଆକୁ ଫଟେଇବା। ବାବାରେ! ଏଠି ପାଣି ବାହାରିଲା। ଏ ପଡ଼ିଲା ଅଦା। ମମି ଆମର ନଡ଼ିଆକୁ କୋରେଇବେ। ନଡ଼ିଆ କୋରଣା ଭାଙ୍ଗି ଯାଇଛି, ତା ହ୍ୟାଣ୍ଡେଲ ଭାଙ୍ଗି ଯାଇଛି। ନଡ଼ିଆ ପାଣି ବି ଏଥିରେ ଆଡ଼୍ କରାହେଇଗଲା।
କଣ ପାଣି ଏଥିରେ ପକା ହବ? କୁଆଡେ କୁଆଡେ କୁଆଡେ?
ଏଇଟା ବସେଇ ଖା।
ଏଠିକି ଆଇଲ ଆଇଲ।
କଣ କରିବ?
ଆସ, ଏଠିକି ପାଡ଼ି ପାଡ଼ିବ କହିଲ, ପାଡ଼ିବ ଟିକେ। ଆଇଲ ଆଇଲ।
କଣ କରିବି? ଆଇଲ ଆଇଲ।
କଣ ନଡ଼ିଆ ଟିକେ ତାଙ୍କର
ହଁ, ନଡ଼ିଆ ସିଏ ତମ ଧନୀ।
ନିକା ହଉନି ପୁରା ମା ହାତରେ। କରି ହଉନି।
ଇଏ ଗୋଟେ ପିଲା।
ଆସ ଆସ। ହବ ହବ, ଆସ। ଏଇଟା ହବନି ହେଲା, ଦିଏ ତୁ ସେଟା।
ଆରେ, ଇଏ କି କରୋନା?
ଏଟା ଭାଙ୍ଗି ଯାଇଛି କୋରଣାଟା।
କରିନାହାନ୍ତି କହିଲୁ ଏ କରୋନା ଏଇ ତୁ ଡାକିଲୁ।
ଏଇଟା ଯୋଉ ନଡ଼ିଆ କୋରଣାଟା ମୁଁ ଆଣିନଥିଲି।
କାଇଁ ଏଇଟା କରୋନା ନୁହେଁ?
ଏଇ ଭାଙ୍ଗି ଦଉଛି କହ ଟିକେ। ମା ଆଇଲୁ ତାକୁ କରୋନାଟା ଏ ଦୁଆରେ ବଇଛି। କହ ମା ଆଇଲୁ।
ଆରେ, କାଇଁ କରୋନା ଯେ?
ଯୋଉ ଖୋଲା ପକେଇବନି କାହିଁକି ବୁଢା ଏଇ।
ଆଣ ପକେଇବା। ଜୋରଦାରରେ କୋରା ଚାଲିଛି।
ଆରେ ନାହିଁ କରୋନା।
ଭଙ୍ଗା କୋରଣାରେ ଜୋରଦାରିଆ କୋରା।
କେତେ ଜଣ କୋରେଇ।
ଫାଇନାଲି ଭଲ କୋରଣା ଆସିଗଲା ଆଉ କୋରା ଚାଲିଛି।
ଏଇ ଖୋଲା ପକେଇଦେଲା।
ଗିନିସ୍ ବୁକ୍ ଯିବ ୟାଙ୍କ ନାଁ। ନଡ଼ିଆ କୋରିବା ଏକ୍ସପର୍ଟ ମୋ ମାମୁଲି, ନଡ଼ିଆ ଖାଇବାରେ ଏକ୍ସପର୍ଟ।
ଘରକୁ ଯା। ଉଠେଇକି ହାଲୋ କରୁନ। ଆରେ, ଫୋନ ଉଠଉନ। ହ୍ୟାଲୋ ମାମୁନି, ଫୋନଟା ଦେଲୁ। ମାମୁନି ମାଠୁ ଫୋନଟା ଆଣେ।
ତୁ ଏମିତି ଭାଙ୍ଗିଦେଲୁ, ଏଟା କୋରେଇବି କେମିତି?
ହଁ, ସିନ୍ଦୁରର ଅଧିକାର। ବର୍ଷାର ଉଖୁଡ଼ା କଢ଼ା ହଉଛି, ଉଖୁଡ଼ା ପଡ଼ିବ।
କରନି।
ମିଠା ହେଇଛି।
ତ ମତେ ଛାଡୁ।
ଏଇଟା ଖାନା।
ଅଳ୍ପ ଉଖୁଡ଼ା ପକା।
ଏଇଟା ଖା।
ଆଉ ଟିକେ ଚିନି ପକେଇଲେ ଭଲ ଲାଗିବ।
ପକେଇଲା ହେଲା ସେଠି।
କଲାରେ ରବୁ।
ଘରକୁ ଯା କହିଲି ପରା।
ଏମିତି କ'ଣ?
ହୁଁ।
ଥରେ ଏଇଟା ଖେଳିବୁ।
ନା ନାଇଁ, ତୋ ମୁଣ୍ଡ ଗଣ୍ଡି।
ଆଉ ନିଆଁ କାଢ଼ ହବ। ଏଇଟା କ'ଣ କରିବୁ? ଏଇଟା ତୁ ବି ସାରିବୁ।
ପକାନି ତଳେ, ପିମ୍ପୁଡ଼ି ହବ।
ପଡ଼ିଲା।
ଆରେ, ଗୋଟେ ବଡ ଜାଗା ଆମର ଫେଣ୍ଟିଲନି।
ମୁଁ ଆଣିଥିଲି ଏଇ ଗାଙ୍ଗେଲାଟାରେ ଫେଣ୍ଟି କରିବାକୁ ଯେ ସେ କଂସାଟାରେ କରାହେଲା ଆଉ।
ଦେବା ସାରା।
ସେତିକି ଥାଉ, ଆଉ ଅଧିକ ଖାଇବା ଦରକାର ନାହିଁ।
ଆଉ ଟିକେ ଦିଅ। ସବୁ ଖାଇବ ନା କ'ଣ? ତ Hi guys, welcome back to my channel. ତ ଗାଇଜ୍, ଏବେ ଟାଇମ୍ ଆସିକି ହେଇଗଲାଣି 10ଟା ଆଉ ସମସ୍ତେ ଶୋଇପଡ଼ିଲେଣି। ମୁଁ ବାସ୍ ବସିଥିଲି ଏମିତି, ଭିଡ଼ିଓ ସବୁ ବସି ଦେଖୁଥିଲି। ତ ଆପଣମାନେ ତ ଦେଖିଲେ ଆଜି ଦିନ ସାରା କେମିତି ଆମର ଗଲା, କେମିତି ମକର ଚାଉଳ, ମାନେ କେମିତି ମକର ଚାଉଳ କେମିତି କରାଗଲା ଘରେ, କେମିତି କ'ଣ ସବୁ ହେଲା ଆପଣ ଦେଖିଲେ। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବେ ପ୍ଲିଜ୍। ଆଉ ଭିଡ଼ିଓଟିକି ଯଦି ଭଲ ଲାଗେ ତାହେଲେ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।